ଆମର ଇଷ୍ଟଦେବୀ ମାଁ ସମଲେଇ। ମାର୍ ବିନା ଆମର କିଛି ବି ଅସ୍ତିତ୍ୱ ନାଇଁନ। ଆମର ଧନ ସମ୍ପତ୍ତି ଆଉ ପୁଣ୍ୟ ସବୁ ମାର୍ ଆଶୀର୍ବାଦ ଆଏ। ମାର୍ ଆଶୀର୍ବାଦ ବିନା ସବୁ ଦରଖଣିଆ ଆଏ। ପହେଲା ଧାନକେ ଭୋଗ ଲଗେଇକିରି ପରିବାରର ସଭେ ଏକା ସାଙ୍ଗେ ଠୋଲ ହେଇକିରି ନୂଆ ଖାଇବାର ଯେନ୍ ପରମ୍ପରାଟା ଅଛି, ତାକେ ମାନବାର୍ ଲାଗି ବହୁତ ଉସତ ଲାଗ୍ସି। ନୂଆଖାଇର ପହେଲା ଅନ୍ନକେ ମାକେ ଭୋଗ ଲଗାଲା ପରେ ମନ ଶାନ୍ତି ହେଇଯାଏସି। ଇ ଦିନ ମନ୍ଦିର ଠାନେ ଟିକେ ଭିଡ଼ ହେସନ୍, ଭକ୍ତମାନେ ଟିକେ ଅସୁବିଧା ଭୋଗ କରସନ୍। ମା ସବୁ ଦେଖୁଛେ, ତାର ଆଶୀର୍ବାଦ ନୁ ଏତକର ଭକ୍ତମାନଙ୍କର ଲାଗି ନୂଆ ପରିସର, ନୂଆ ବେଢ଼ା ଆଉ ପାର୍କିଂ ଜାଗା, ଧାଡ଼ିନୁ ଦର୍ଶନର ସୁବିଧା ଆଉ ମନ୍ଦିର ଚାରିଆଡ଼େ ସୁନ୍ଦର କରାହେଉଛି। ହଜାର ହଜାର ଭକ୍ତମାନଙ୍କର ଲାଗି ଶାନ୍ତିଥି ଦର୍ଶନର ଅନୁଭୂତି ମିଲବା। ମାଗୋ, ତୋର ଆଶୀର୍ବାଦ।